ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତ ଘଟି ୩ ଜଣଙ୍କର ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଟଳି ପଡ଼ିଛନ୍ତି ଦମ୍ପତି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସିଙ୍ଗାରାପୁରା ଗାଁ ନିକଟ ବିଲରେ ଲକ୍ଷ୍ମଣ ମୁର୍ମୁ ଓ ତାଙ୍କ ପତ୍ନୀ ସାକର ମୁର୍ମୁ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଗ୍ରାମବାସୀ ସେମାନଙ୍କୁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଭଦ୍ରକ ଜିଲ୍ଲାରେ ବଜ୍ରାଘାତରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ଭଦ୍ରକ ଆଗରପଡ଼ା ଥାନା ସାହୁପଡ଼ାର ଅମର ସେଠୀ। ଅମର ନିଜ ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରପାତ ହେବାରୁ ସେ ମଧ୍ୟ ସେଠାରେ ଟଳି ପଡ଼ିଥିଲେ। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, କେତେବେଳେ ଘଟଣା ଘଟିଛି ଏବଂ ଆଉ କିଏ ବି ଆହତ ହୋଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଦୁଃଖଦ କଥା ଏ କହିବାକୁ ରଖୁଛି ଯେ ବିଲରେ କାମ କରୁଥିଲେ ଦମ୍ପତି, ଏକା ସାଙ୍ଗରେ ଗୋଟେ ସ୍ଥାନରେ ଦି ଜଣ ଯାକ ଟଳି ପଡିଲେ। ଯେତେବେଳେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା, ସେତେବେଳେ ପ୍ରାଣବାୟୁ ଉଡି ଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଯୋଉ ବୈଶିଙ୍ଗା ଥାନା ଅଛି, ତାର ବୈଶିଙ୍ଗା ଥାନାର ସିଙ୍ଗାରାପୁରରେ ଏ ଘଟଣା ଘଟିଛି। ଆଜି ଦିନ ଏଇ 4ଟା ବେଳକୁ ଏଇ ଘଟଣା ଘଟିଛି। ଅଳ୍ପ ବର୍ଷା ହେଇଛି, କିନ୍ତୁ ବଜ୍ରପାତ ବହୁତ ହେଇଛି। ଆପଣମାନେ ଜାଣିଥିବେ ଯେମିତିକି ଓଡିଶାର ସବୁଠୁ ସର୍ବାଧିକ ବଜ୍ରପାତ ଜିଲ୍ଲା ହଉଛି ମୟୂରଭଞ୍ଜ ଜିଲ୍ଲା। ଏଠି ବର୍ତ୍ତମାନ ବିପଦ, ଏଇ ଯୋଉ ସିଜିନ, ଏହା ବିପଦ ସିଜିନ। ଏଇ ମୟୂରଭଞ୍ଜ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏଇ ସିଜିନରେ କାଁ ଭାଁ ଟିକେ ହାଲକା ବର୍ଷା ହୁଏ, କିନ୍ତୁ ପ୍ରବଳ ବଜ୍ରପାତ ହୁଏ। ସରକାର ଏ ନେଇକି ଅନେକ ଥର ସଚେତନତା କାର୍ଯ୍ୟକ୍ରମ ମଧ୍ୟ କଲେଣି ଯେ ବଜ୍ରପାତ ସମୟରେ ଘରୁ ବାହାରନ୍ତୁନି। ସ୍ୱାମୀ ସ୍ତ୍ରୀ ଦି ଜଣ ଯୋଉ ଦମ୍ପତି ଆଜି ମୃତ୍ୟୁ ହେଇଛି, ଏମାନେ ସେଇ ସିଙ୍ଗାରାପୁରା ଗାଁର ଦମ୍ପତି। ଏମାନେ ଗରିବ ଲୋକ। ଏମାନେ ନିଜ ଚାଷ ଜମିରେ ନିଜେ ଚାଷ କରୁଥିଲେ, ଚାଷ କାର୍ଯ୍ୟ କରୁଥିଲେ, ପେଟ ପାଇଁ ଦାନା ଯେତେବେଳେ ଯୋଗାଡ଼ କରୁଥିଲେ, ସେଇ ସମୟରେ ବଜ୍ରପାତ ହେଇଛି ଆଉ ତାଙ୍କର ମୃତ୍ୟୁ ହେଇଛି। ଦମ୍ପତିଙ୍କର ଦିଟା ଛୋଟ ପିଲା, ଗୋଟେ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି। ଆଉ ତାଙ୍କ ପରିବାରରେ ଅନ୍ୟାନ୍ୟ କେହି ନୁହଁ, ଗ୍ରାମବାସୀ ମାନେ ତାଙ୍କୁ ଆଣିକି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଦୁଃଖଦ ବିଷୟ ତାଙ୍କର ମୃତ୍ୟୁ ଘୋଷଣା କରାହେଇଛି। ଏଇ 4ଟା ବେଳକୁ, ଆଜି ଅପରାହ୍ନ 4ଟା ବେଳକର ଘଟଣା ଇଏ। ପୁରା ଗାଁ ଶୋକାକୁଳ ପାଲଟିଛି ଏବଂ ସ୍ତବ୍ଧ ପାଲଟି ଯାଇଛି। ଦି ଜଣ ଦମ୍ପତିଙ୍କର ଏକା ସାଙ୍ଗରେ ମୃତ୍ୟୁ।
ନିହାତି ଜୀବନ ତ ଫେରିବନି, କିନ୍ତୁ ଖୁବ୍ ଶୀଘ୍ର ସରକାରୀ ସହାୟତା ମିଳୁ, ଯାହା ବ୍ୟବସ୍ଥା ରହିଛି, ବଜ୍ରଘାତରେ ମୃତ୍ୟୁ ଘଟିଲେ ସେ ସହାୟତା ମିଳୁ, ଆମେ ଆଶା କରିବା। ତା ଭିତରେ ମାଣିକଲାଲ, ଏବେ ପାଗ କେମିତି ରହିଛି ଜିଲ୍ଲାରେ? କାରଣ ଆପଣ କହିଲେ ଟିକିଏ ବର୍ଷା ପଛେ ହଉ, କିନ୍ତୁ ବଜ୍ରପାତ ଏଠି ଗୋଟେ ମୂଳ ସମସ୍ୟା ମୟୂରଭଞ୍ଜ ଜିଲ୍ଲାରେ। ଏବେ ପାଗ କେମିତି?
ଦେଖନ୍ତୁ, ଯଦି ମୟୂରଭଞ୍ଜର ଯଦି ବାରିପଦା ସହରର ଯଦି କଥା କୁହାଯିବ, ବାରିପଦାରେ ଆଜି ଦିନ ତମାମ ଆକାଶରେ ବର୍ଷା ନାହିଁ କିମ୍ବା ବାରିପଦା ସହରର ଆଖପାଖରେ ମଧ୍ୟ ବର୍ଷା ନାହିଁ। ସକାଳୁ ତ ଖରା ପାଗ ହେଇଥିଲା, ଗରମ ମଧ୍ୟ ରହିଛି, ଗୁଳୁଗୁଳି ରହିଛି। କିନ୍ତୁ ବୈଶିଙ୍ଗାରେ, ମୟୂରଭଞ୍ଜର ଯୋଉ ଟପୋଗ୍ରାଫି ଅଛି, ଭୌଗୋଳିକ ପରିସ୍ଥିତି, ମୟୂରଭଞ୍ଜରେ ସବୁଦିନ ସକାଳୁ ଗରମ ଗରମ ଖରା ହବ, ତାତି ହବ ଏବଂ ଅପରାହ୍ନରେ ବଜ୍ରପାତ ସହିତ ବର୍ଷା ହବ। ଆଜି ଯଦି ତ ବାରିପଦା କିମ୍ବା ଆଖପାଖ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଯାଏ ହେଇନାହିଁ, କିନ୍ତୁ ଏହାର ଭୌଗୋଳିକ ସ୍ଥିତି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ବର୍ଷା ମାଡି ଆସିବ ଏବଂ ବଜ୍ରପାତ ହବ। ଅତ୍ୟଧିକ ବଜ୍ରପାତ ହୁଏ, ସବୁବେଳେ ଦେଖିବାକୁ ମିଳୁଛି। ଆମକୁ ମଧ୍ୟ ବେଳେବେଳେ ଭୟ ଲାଗେ, ଏତେ ବଜ୍ରପାତ ହଉଛି, ଘରୁ ବାହାରିବା ଅସମ୍ଭବ ହେଇପଡେ।
କିନ୍ତୁ ତା ଭିତରେ ଚାଷ ଜମିରେ ଯେତେବେଳେ ଦମ୍ପତି କାମ କରୁଥିଲେ, ବଜ୍ରାଘାତରେ ଉଭୟଙ୍କର ଜୀବନ ଯାଇଛି। ବଡ଼ ଦୁଃଖଦ ଖବର ଯାହା ଆପଣ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ।